ଏଇଟା କି ମାଛ ଭାଇ? ବିଲାତି ରୋହି। କେମିତି କ'ଣ କିଲୋ ଆର? 1900, 200 ଟଙ୍କା କେଜି। ଆଚ୍ଛା, ମାଛ ହେଲା 1900 ଟଙ୍କା କେଜି। ତ ଏମିତି ଏ ହାରାହାରି 5-10 କିଲୋ ଖଣ୍ଡେ ହେବ। 4ଟାକୁ 12 କିଲୋ। ହଁ, ମାନେ ଦେଖିବାକୁ ବଡ଼, ୱେଟ୍ କମ୍ ଆଉ। ଆଚ୍ଛା, ଏମିତି ମାଛ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବିଲାତି ରୋହି। ଆଚ୍ଛା, ତ ଭାଇଙ୍କ ପାଖରେ ବହୁତ ଭେରାଇଟି ମାଛ ଅଛି। କାଟିକି ବି ଦିଅ ଭାଇ, କାଟିକି ପୁରା ସୁବିଧା କରିଦେଉଛନ୍ତି ନା କ'ଣ? ଆଚ୍ଛା, ଯିଏ ଯେମିତି ପିସ୍ ଚାହିଁବ ସେମିତି ନେଇପାରିବ। ତ ଏଇଠି ଦେଖିପାରୁଥିବେ, ମାଛ ପୁରା କଟା ହେଇକରି ଯାହାର ଯେମିତି ପସନ୍ଦ ସେମିତି ନେଇପାରିବ। ଏଇଟା ହେଉଛି ତା ବିହନ ନା ମାଛ? ଏଇଟା ଅଲଗା ବିକ୍ରି ହେଉଥିବ। ଆଚ୍ଛା, ଧନ୍ୟବାଦ ଭାଇ। ତ ଭାଇଙ୍କ ସାଙ୍ଗରେ କଥା ହେଲେ ବହୁତ ୟୁନିକ୍ ମାଛ ବି ଦେଖିବାକୁ ପାଇଲେ ଆମେ। ହଁ, କୋଳଥ ଡାଲି। ଆଚ୍ଛା, ଇଏ ବିରି ନା କ'ଣ? ଆଚ୍ଛା, କେମିତି କ'ଣ ରେଟ୍ ଅଛି ସବୁ? କି ମାନେ ଅଧି କିଲୋ ନା କିଲେ ସେଗୁଡ଼ାକ? ଅଧି କିଲେ, ଅଧି କିଲେ 100 ଟଙ୍କା। ଆଚ୍ଛା, ଆପଣ ବାଡ଼ିରେ ଚାଷ କରନ୍ତି ବୋଧେ? ଆଚ୍ଛା, ଯାଉ, ଦିଦି ଜଣକ ବହୁତ ଭଲ ଜିନିଷ ବିକ୍ରି କରୁଛନ୍ତି। ଏମିତି ଜିନିଷ ପ୍ରାୟ ବହୁତ କମ୍ ମିଳେ ଦେଖିବାକୁ। ତ ସେଇଗୁଡ଼ା କ'ଣ ସବୁ? ତେଲ ପାଗଡ଼ା, ଏଇ ଯେଉଁ ପାଗଡ଼ା କୁଡ଼ି ଖାଆନ୍ତି ସେ ତେଲ। ଆଚ୍ଛା, ଏସବୁ କ'ଣ କରନ୍ତି? ତେଲ ଦେହରେ ଲଗାନ୍ତି। ଆଚ୍ଛା, ଆଉ ଭଉଣୀ ଜଣଙ୍କର ଆମର ବିକ୍ରି କରୁଛନ୍ତି ତେଲ, ପାଗଡ଼ା ତେଲ, ଯେଉଁ ଟ୍ରେଡ଼ିସନାଲ୍ ଟାଇପ୍ର ଯେଉଁ ଅଏଲ୍ ବାହାରିଥାଏ, ସେଇ ସବୁ ବିକ୍ରି କରୁଛନ୍ତି। ତ ଏଠି ସାରା ଦେଖିପାରୁଥିବେ ସବୁ କେମିତି ସବୁ କପଡ଼ା ଦୋକାନ ଗୁଡ଼ାକ ସବୁ ଅଛି, ପୁରା ଭିଡ଼।
मोबाइल नेकबैंड मिलेगी तो आइए, लेकर जाइए। हर प्रकार का मोबाइल और आइटम लेकर जाइए।
ତ ଲୋକଙ୍କ ସଂଖ୍ୟା ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏତେ ଜୋର ବର୍ଷା ହେଇଥିଲା, ଆପଣ ଦେଖନ୍ତୁ ତ ପାଣି ପୁରା ଏକଦମ ତଳେ ଚାଲିଛି। ଭିଡ଼ ମାନେ ଯେଉଁ ଲୁଗା ଦୋକାନ ତ ଶରତରେ କହିବାକୁ ଗଲେ ଲୁଗା ଦୋକାନ ବହୁତ ଭିଡ଼। ତ ବହୁତ ସାରା ହାଟ ମୋ ଲାଇଫ୍ରେ ମୁଁ ଦେଖିଛି, ବହୁତ ସାରା ଭିଡ଼ିଓ ବି ୟୁଟ୍ୟୁବରେ ପକେଇଛି। ତ ଇଏ ହାଟ କିଛି ୟୁନିକ୍ ଥିଲା। ତ ଲୋକମାନେ ଏଇଠି ମୁଁ ଦେଖିବାକୁ ପାଇଲି, ମାନେ ଯେଉଁ ରଜ ଟାଇମ୍ରେ ଲୁଗା ଦୋକାନଟା ହେଭି ଭିଡ଼ ଅଛି। ଆଉ ବର୍ଷା ହେଇଗଲା ବୋଲି ଟିକେ ମାର୍କେଟ ଟିକେ ଡାଉନ୍ ହେଇଗଲା, ନହେଲେ ଭିଡ଼ ଥାନ୍ତା ପ୍ରବଳ। ମଉସା, କି ମାଂସ? ଘୁଷୁରି ମାଂସ। ଆଚ୍ଛା, ଘୁଷୁରି ମାଂସ ବିକ୍ରି କରୁଛନ୍ତି ମଉସା, କିଲୋ 300 ଟଙ୍କା। ତ ଭାଇ ଆମର ନେଉଛନ୍ତି ବୋଧେ? କେତେ କିଲୋ ନେଲେ? ତ ଇଏ ଶରତରେ ଜୁତା ମାର୍କେଟକୁ ଆମେ ପଶିଲେ ବର୍ତ୍ତମାନ। ଜୁତାର ଅଲ୍ ଭେରାଇଟି ଅଛି ପୁରା। ଜୁତାର ଯାହା ଲେଡ଼ିଜ୍ କତରୁ ଜେଣ୍ଟସ୍ କତରୁ ଯାହା ଖୋଜିବେ, ସେଇ ଟାଇପ୍ର ଭେରାଇଟି ଆଭେଲେବୁଲ୍ ଅଛି ଏଠି। ତ ଶରତରେ ଆମେ ଆଜି ପ୍ରଥମ ଥର ପାଇଁ ଶୁଖୁଆ ହାଟ ଦେଖିବାକୁ ପାଇଲୁ। ତ ଭାଇ ଆମର ଶୁଖୁଆ ବିକୁଛନ୍ତି। ତ ଇଏ ରହିଲା, ଏଇଟା କି ଶୁଖୁଆ ଭାଇ? ଶିଳା। ଏଇଟା ଦେଶୀ ବୋଧେ ନା? ଆଚ୍ଛା, ମହୁରାଳି ମାଛ। ଏସବୁ ଦେଖିପାରୁଥିବେ, ସବୁ ବହୁତ ସାରା ଅଛି ଶୁଖୁଆ ଆଭେଲେବୁଲ୍ ଅଛି। ଚିଙ୍ଗୁଡ଼ି ଅଛି, ସେଇଟା କରାଣ୍ଡି, ଏଇଟା ଇଲିଶି। ଏଇଟା ଆକ୍ଚୁଆଲି 100 ଗ୍ରାମ ନେଲେ 30 ଟଙ୍କା। ତ ମଉସାଙ୍କ ପାଖରେ ଦେଖନ୍ତୁ, ବହୁତ ସାରା ଦେଶୀ ଏବଂ ସମୁଦ୍ରୀ ଶୁଖୁଆ ଆଭେଲେବୁଲ୍ ଅଛି ଶରତ ହାଟରେ।
100ରେ ତିନିଟା, 100ରେ ତିନିଟା, 100ରେ ତିନିଟା, ହୋଲସେଲ।
ତ ଦେଖିପାରୁଥିବେ, 100ରେ ତିନିଟା ସାର୍ଟ ଅଛି। ସାର୍ଟ ବି ଭଲ ଦେଖାଯାଉଛି।
100ରେ
30 ଟଙ୍କା। ଏଇଟା କ'ଣ ଦେଶୀ ଚାଉଳ ନା କଣ୍ଟ୍ରୋଲ ଚାଉଳ ଗୁଡ଼ାକ? ମିଲ୍ ଚାଉଳ। ଆଚ୍ଛା, ଏଇଟା କି ଚାଉଳ ଏଇଟା? ଆଚ୍ଛା, ଇଏ କେତେ ଟଙ୍କା କିଲୋ? କେତେ କିଲୋ ଏଇଟା? 28 ଟଙ୍କା। ଆଚ୍ଛା, ମାନେ ହାଣ୍ଡିଆ ପାଇଁ ଅଲଗା, ଖାଇବା ପାଇଁ ଅଲଗା ଅଛି। ଆଚ୍ଛା, 30 ଟଙ୍କା। ଆଚ୍ଛା, ପାଚିଛି ନା? ପୁରା ପାଚି ଯାଇଛି। ତ ମାଉସୀ ଜଣେ ଆମର ପଣସ ବିକୁଛନ୍ତି ଶରତ ମାର୍କେଟରେ। ବର୍ଷା ହେଇଗଲା, ଟିକେ ବେପାର ଡାଉନ୍ ହେଇଯିବ ଏଇନା ଆଉ ନା କ'ଣ? ଆଚ୍ଛା, ତ ବର୍ଷା ଛାଡ଼ି ଯାଇଥିଲା, ପୁଣି ଧୀରେ ଧୀରେ ବର୍ଷା ହେବାକୁ ଲାଗିଲାଣି।